ଗୋବିନ୍ଦ ବାବା ହାଇସ୍କୁଲରେ ପଢ଼ୁଛି। ମୋର କ୍ଲାସ୍ ହେଉଛି ନାଇନ୍ଥ। ମୁଁ ଆଜି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ବିଷୟରେ କିଛି ପଢ଼ାଇବାକୁ ଚାହୁଁଛି। ଚାଲନ୍ତୁ ତାହେଲେ ଏଥର ଆମେ ପଢ଼ିବା। ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। 1 ନମ୍ବର, A dash A B C। ଏଠି ଦେଇଛି ଏଲିମେଣ୍ଟ, not element, subset ଏବଂ ଇକ୍ୱାଲ୍ ଟୁ। ଏଠି ହେବ ଆମ ଆନ୍ସର ଏଲିମେଣ୍ଟ, because ଏ ଏବଂ ଏ, ଏ ସହିତ ଏ ଅଛି ବୋଲି ଏ ଆମର ଏଲିମେଣ୍ଟ ହେବ। D dash A B C। ଏଠି ଡି ସହିତ କୌଣସି, ଏ ବି ସି ସହିତ କୌଣସି ସମ୍ପର୍କ ନାହିଁ, ତେଣୁ ଏହା not element. A C B dash B C। A C B equal to A B C। ଏହା କ୍ରମ ବିନିମୟ ନିୟମ ପାଳନ କରେ, ତେଣୁ ଏହା equal to. A A B C, A B C। ଆମ ବହିରେ ଅଛି ଏ ଏ ବି ସି ଡବଲ ଥର ଦେଇଥିଲେ ତାକୁ ଥରେ ମାତ୍ର ବ୍ୟବହାର କରିବା, ତେଣୁ ଏହା ମଧ୍ୟ equal to. A dash A B C। ଏଠି ଏ ସହିତ ଏ ବି ସି, ଏ ଗୋଟିଏ ମାତ୍ର ସେଟ୍, ଏ ବି ସି ଗୋଟିଏ ସେଟ୍, ତେଣୁ ଏହା sub set. A B C dash A। ଏଠି ଏ ଗୋଟିଏ ସେଟ୍, ଏ ବି ସି ଗୋଟିଏ ସେଟ୍, ଏ ସହିତ ଏ ବି ସି ର କୌଣସି ସମ୍ପର୍କ ନାହିଁ, ତେଣୁ ଏହା not equal to. ଏବେ 2 number, A equal to 1 2 3, B equal to 3 4 5, C equal to 5 6। ଏଠି ଆମର ଦେଇଛି ବି ୟୁନିୟନ ସି, ମାନେ ବି ୟୁନିୟନ ସି ମାନେ ସଂଯୋଗ କରିବା। ବି ହେଲା 3 4 5, ଆର ମାନ ଆମେ ଏଠି ଏବେ ପକେଇଲେ। ଏବେ ୟୁନିୟନ 5 6, 3 4 5 6। ଏଠି 3 4 5, 5 6 ସଂଯୋଗ ହେଇଗଲା 3 4 5 6। ତାପରେ double I, A union B। A ଦେଇଛି 1 2 3 4, 1 2 3 ଦେଇଛି ଏ, ଏ ଦେଇଛି 1 2 3, ବି ଦେଇଛି 3 4 5। ଏବେ ଆକୁ ବି ସଂଯୋଗ କରିବା, 1 2 3, 3 4 5, ତାକୁ ସଂଯୋଗ କରିଦେଲେ 1 2 3 4 5। ଏବେ 2 ନମ୍ବର ଡବଲ ହେଇଗଲା। ଏବେ ଟ୍ରିପଲ I କରିବା। ଦେଇଛି A union C equal to, A ଦେଇଛି 1 2 3, 1 2 3, ଏଇଠି ଏ ର ମାନ ଦେଇଛି ଏ ସି, ସି ର ମାନ 5 6, ତେଣୁ ଏ ସହିତ ସି କୁ ଏବେ ସଂଯୋଗ କରିବା। ସି ହେଲା 5 6। ଏବେ 1 2 3, ଏଠି 4 ନଥିବାରୁ 5 6 କୁ ସଂଯୋଗ କରାଗଲା, 6 5। B intersection C, intersection ମାନେ ବିଚ୍ଛେଦ, ମାନେ ଛେଦ କରିବା ଯାହାକୁ। ବି ଦେଇଛି 3 4 5, ଇଣ୍ଟରସେକ୍ସନ ସି ର ମାନ 5 6, 5 6, 3 4 5, 3 4 5 intersection 5 6, 5 ହେଲା 5। ବି ଦେଇଛି ଏ ଇଣ୍ଟରସେକ୍ସନ୍ ବି। ଏ ଦେଇଛି 1, 2, 3, ଇଣ୍ଟରସେକ୍ସନ୍ ବି ଦେଇଛି 3, 4, 5, 3, 4, 5। ଏଠି ଆମେ କରିବା ଏ ଇଣ୍ଟରସେକ୍ସନ୍ ବି। ଏଇଠି ଯେମିତି କରିଥିଲେ, 5 ସମାନ ଆସିଲା 5 5, କିନ୍ତୁ ଏଠି 3 3, ତେଣୁ ଏହାର ଆନ୍ସର୍ ହେଲା 3। B I. A intersection C, ଏର ମାନ 1, 2, 3, ସିର ମାନ 5, 6। ତେଣୁ 1, 2, 3 ଇଣ୍ଟରସେକ୍ସନ୍ 5, 6। ଏଠି କୌଣସି ସମାନ ନଥିବାରୁ ତେଣୁ ଏହାର ଆନ୍ସର୍ ଆସିଲା 5। B double I. B minus C, ଏଠି ବିର ମାନ 3, 4, 5, ସିର ମାନ 5, 6। B minus C, 3, 4, 5 minus 5, 6। ଏବେ ଏହା ସହିତ କେଉଁଟା ସମାନ ଅଛି? 5 5। ତାର ଆନ୍ସର୍ ହେଲା 5। ଆଜି ତ ଆମେ ଏତିକି ପଢ଼ିଲେ। ଏହି ବିଷୟର ପ୍ରଶ୍ନ ଉତ୍ତର ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା।